ନମସ୍କାର, ନିର୍ମାଲ୍ୟ ଟିଭିକୁ ସ୍ୱାଗତ କରୁଛି ମୁଁ ରିତୁ। ଆଜିର ଖବର, ମୋଟର ସାଇକେଲ ଦୁର୍ଘଟଣା ଘଟି ଯୁବକ ମୃତ। ଡାବୁଗାଁ, ସକାଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ମାଝିଗୁଡ଼ା ଛକ ନିକଟରେ ଏକ ମୋଟର ସାଇକେଲ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଯୁବକର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଡାବୁଗାଁ ବୋରିଗାଁ ମୁଖ୍ୟ ରାସ୍ତାରେ ମାଝିଗୁଡ଼ା ଗ୍ରାମ ଛକ ନିକଟରେ କାନ୍ତା ଗ୍ରାମରୁ ସପନ ଭତ୍ରା, ବୟସ 20, ଏକ ମୋଟର ସାଇକେଲ ନମ୍ବର OD 24 C 4166 ଯୋଗେ ଡାବୁଗାଁ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାର ଡାହାଣ କଡ଼କୁ ଓଲଟି ପଡ଼ି ଗୁରୁତର ଆଘାତ ହୋଇଥିଲେ। ପରେ ଗ୍ରାମବାସୀ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଫୋନ୍ କରି ଏକ ଘଣ୍ଟା ସମୟ ଅପେକ୍ଷା କରିଥିଲେ। 108 ଆମ୍ବୁଲାନ୍ସ ନ ଆସିବାରୁ ଲୋକେ ଅନ୍ୟ ଏକ ମୋଟର ସାଇକେଲରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 108 ଆମ୍ବୁଲାନ୍ସ ଆସିବାର ବିଳମ୍ବ ଯୋଗୁଁ ଜଣେ ଯୁବକର ମୃତ୍ୟୁ ଘଟିଥିବା ଲୋକେ କହିଛନ୍ତି। ମୃତ ଯୁବକ ଜଣଙ୍କ ହେଲେ ଝରିଗାଁ ବ୍ଲକ ଅଧୀନ ଆମ୍ଲିଯୋଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ସେ ଗତକାଲି ନିଜ ମାଉସୀ ଲକ୍ଷ୍ମଣଦେଇ ଭତ୍ରାଙ୍କୁ ତାଙ୍କ ଘରୁ ଆଣି କାନ୍ତା ଗ୍ରାମରେ ଛାଡ଼ିଥିଲେ। ଆଜି ନିଜ ଗ୍ରାମ ଆମ୍ଲିଯୋଡ଼ି ଗ୍ରାମକୁ ଫେରୁଥିଲେ। ଦୁର୍ଘଟଣାର 2 ଘଣ୍ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିଲା। ଖବର ପାଇ ତୁରନ୍ତ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ପୁଣି ସେଠାରୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଯୁବକର ମୃତ୍ୟୁ ଖବର ଜାଣିବା ପରେ ପ୍ରତିନିଧି ପୋଲିସକୁ ଖବର ଦେବା ପରେ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରୁଛି। ଜିଲ୍ଲା ପ୍ରତିନିଧି ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନବରଙ୍ଗପୁର। ନମସ୍କାର।